ହାଏ ଗାଇସ୍, ଆଜି ଚାଲନ୍ତୁ କରିବା ପ୍ରନ୍ ଚିଲି। ପ୍ରନ୍ ଚିଲି କେମିତି ହୁଏ, ଚାଲନ୍ତୁ ପ୍ରୋସେସିଂ ଆପଣଙ୍କୁ ମୁଁ ଦେଖାଉଛି। ଫାଷ୍ଟ ତ ଆପଣ ଚୁଙ୍ଗୁଡ଼ି ଭଲ ଭାବେ ଛଡ଼େଇକି, 7ରୁ 8ଟି ଚୁଙ୍ଗୁଡ଼ି ଭଲ ଭାବେ ଚୋପା ଛଡ଼େଇକି ରଖିଦେଇଛି। ଗୋଟେ ଅଣ୍ଡାଟିକୁ ମୁଁ ବାଡ଼େଇଥିଲି ଆଉ ସେ ଅଣ୍ଡାରୁ କିଛିଟା ନେଇକିନା ପ୍ରନ୍ଟିକୁ ଗୋଳେଇଥିଲି। ଯେହେତୁ ଏବେ ଫ୍ରେଶ୍ ପ୍ରନ୍ଟା ନଥିଲା, ସେଥିପାଇଁ ଟିକେ ଦେଖାଯାଉଥିଲା ଏତେ ଖାସ୍ ଦେଖାଯାଉନଥିଲା। ତଥାପି ଅଣ୍ଡାକୁ ନେଇ ଗୋଳେଇ ସାରିଲା ପରେ ତାକୁ ଟିକେ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତା ଟିକେ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ ଆଉ ପକେଇକି ତାକୁ ଟିକେ ଭଲସେ ଗୋଳେଇଥିଲି। ଭଲସେ ଗୋଳେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ପକେଇକିନା ତାକୁ ଟିକେ ଭଲସେ ଭାବେ ଗୋଳେଇ ଗାଳେଇ, ମାନେ ଭଲସେ ଆପଣ ମାନେ ଭଲସେ, ଯେତେ ଭଲସେ ଗୋଳେଇବେ ସେତେ ଟେଷ୍ଟଟା ଭଲ ଆସିବ। ଆଉ ଭଲସେ ଗୋଳେଇକି ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତେଲ ବି ଆଡ଼େ କଡ଼େଇରେ ପଡ଼ିଥିଲା ଆଉ ଗରମ ବି ହେଇଯାଇଥିଲା। ଆଉ ତାପରେ ପ୍ରନ୍କୁ ଆଣିକି ମୁଁ ଗୋଟେ ପରେ ଗୋଟେ ପକେଇଥିଲି। ଆଉ ପ୍ରନ୍ ଆଉ ଆପଣ ଚାହିଁଲେ ବି ଘରେ ହୋଟେଲ ଷ୍ଟାଇଲରେ ଆପଣ ବନେଇ ପାରିବେ, ପ୍ରନ୍ ଚିଲି ପ୍ରନ୍ ବନେଇ ପାରିବେ। ଆଉ ଦେଖନ୍ତୁ, ଆମ ପ୍ରନ୍ ଆମର କେମିତି ହେଇଯାଇଥିଲା। କଲର୍ଟା ଟିକେ ଆସିନଥିଲା, କିନ୍ତୁ ପ୍ରନ୍ ଯେତେବେଳେ ଚିଲି ହେଇସାରିଲା ପରେ କଲର୍ ଅଟୋମେଟିକ୍ ଆସିଯିବ। ତାପରେ କଡ଼େଇଟି ବସିଥିଲା ଆମର। କଡ଼େଇରେ ଫାଷ୍ଟ ଟିକେ ତେଲ ଟିକେ ପକେଇ ଟିକେ ପାଣି ମାରିଥିଲି, ନିଆଁଟା ଜଳି ଉଠିଥିଲା। ତାପରେ ଦେଖନ୍ତୁ, ଟିକେ ଲଙ୍କା ପକେଇଥିଲି, ଟିକେ ରସୁଣର ଟିକେ ପେଷ୍ଟ ଟିକେ ପକେଇ ଦେଇଥିଲି, ଆଉ ଟିକେ ଅଦା ପେଷ୍ଟ ଟିକେ ପଡ଼ିଥିଲା। ତାପରେ ଦେଖିପାରୁଥିବେ, ତାପରେ ପିଆଜ ଟିକେ ପଡ଼ିଥିଲା ଆଉ ଶିମିଳି ମିର୍ଚା ବି ପଡ଼ିଥିଲା। ତାପରେ ଟିକେ ଫ୍ରାଏ ହେଇଥିଲା। ଫ୍ରାଏ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଟିକେ ଜଷ୍ଟ ଟିକେ ନିଆଁଟିକୁ ଟିକେ ବଢ଼ା ହେଇଯାଇଥିଲା। ଆଉ ତାପରେ ଦେଖିପାରୁଥିବେ, ଜଷ୍ଟ ଟିକେ ତେଲ ଆଣିକିରି ଚାରିକତ ତାର ପକେଇକି ଟିକେ ଗୋଳେଇ ଦେଇଥିଲେ, ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଫୁଟିବା ଭିତରେ ପ୍ରନ୍ ବି ସାଡ଼େ ପୁରା ଥଣ୍ଡା ହେଇଯାଇଥିବ, ରେଡ଼ି ହେଇଯାଇଥିବ ଚିଲି ପ୍ରନ୍ ହେବା ପାଇଁ। ଟିକେ ମସଲା, ଚିଲି ପ୍ରନ୍ ମସଲା ଟିକେ ଅଲଗା ଟିକେ ହୁଏ, ସେଇଟା ତ ଆପଣଙ୍କୁ ଦେଖାଉନି, କିନ୍ତୁ ହୁଏ। ପକେଇଲି, ତା ଟିକେ ସସ୍, ଟିକେ ଟମାଟର ସସ୍ ଟିକେ ପଡ଼ିଥିଲା। ତାପରେ ଟିକେ କଲର୍ ଟିକେ ପଡ଼ିଥିଲା। ତାପରେ ଟିକେ ଚିଲି ସସ୍ ଟିକେ ପଡ଼ିଥିଲା, ତାପରେ ଭିନେଗାର ଟିକେ ପଡ଼ିଥିଲା। ଆଉ ତାପରେ ଦେଖନ୍ତୁ, ଆମର ଟେଷ୍ଟ। ଆପଣ ଘରେ ବି ଚାହିଁଲେ ବି ଆପଣ ଏଗୁଡ଼ା ବି ଆଡ଼୍ କରିପାରିବେ, ନ କରି ବି ପାରିବେ, କିନ୍ତୁ ଟେଷ୍ଟ ଭଲ ଆସିବ। ଜଷ୍ଟ ଟିକେ ତାପରେ ଟିକେ ଲୁଣ ପଡ଼ିଥିଲା। ସେଇ ତାର ଟିକେ ଗ୍ରେଭି ହେବା ପାଇଁ ଟିକେ ଜଷ୍ଟ ଗ୍ରେଭି ମସଲା ବି ପଡ଼ିଥିଲା। ତାପରେ ଟିକେ ଆଉ ଟିକେ ମସଲା ଦିଆ ହେଇକି, ପ୍ରନ୍ ମସଲା, ମାନେ ପ୍ରନ୍ ମସଲା ଅଲଗା ହିଁ ହୋଟେଲରେ ରହିକି ଆଗରୁ ରହିଥାଏ, ସେଟାକୁ ଆଡ଼୍ କରନ୍ତି। ଟିକେ ଜଷ୍ଟ କଲର୍ ବି ଆସିଗଲା। ତାପରେ ପ୍ରନ୍ ଏବେ ଯିବ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ପ୍ରନ୍ ହେବାକୁ ଟିକେ ଯାହା ବି ହେଲେ ଆଉ ଖାଇବା ପାଇଁ ପାଟି ଟେଷ୍ଟ ଲାଗିବା ପାଇଁ ଟିକେ ଟାଇମ୍ ତ ଯାହା ବି ହେଲେ ଲାଗିବ। ଆଉ ଦେଖିବା ତ କେମିତି ଫ୍ରାଏ ହେଉଛି ପ୍ରନ୍ ଫ୍ରାଏ। ତାପରେ ରେଡ଼ି ହେଇଥିଲା ଆମର ପ୍ରନ୍ ଚିଲି। ଦେଖିପାରୁଥିବେ ପ୍ରନ୍ ଚିଲି କେମିତି ହେଇଛି ଆଉ କେମିତି ଟେଷ୍ଟ ବି ହେଇଛି। ଆଉ ମୁଁ ବି ଆପଣମାନଙ୍କୁ କହୁଛି, ଆପଣ ଘରେ ବି ଚାହିଁଲେ ଟେଷ୍ଟ କରିପାରିବେ, ଆଉ ଘରେ ବି ଚାହିଁଲେ ବି ବନେଇ ପାରିବେ, ଏଇଭଳିଆ ଟେଷ୍ଟ ବି ଆଣିପାରିବେ। Thank you for watching. Please subscribe my channel.